କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ଅଞ୍ଚଳର ଶାଳଗାଁ ବ୍ରାହ୍ମଣ ସେନାର ସ୍ୱୟଂଶ୍ରୀ ସ୍ୱାଇଁ ଟାଙ୍ଗୀ ବ୍ଲକ ଅଞ୍ଚଳରେ ଦ୍ୱିତୀୟ ଟପ୍ପର ହୋଇପାରିଛନ୍ତି। ସାଧୁ ସୁନ୍ଦର ବିଦ୍ୟାପୀଠର ଛାତ୍ରୀ ସ୍ୱୟଂଶ୍ରୀ ଚଳିତ ମ୍ୟାଟ୍ରିକ ପରୀକ୍ଷାରେ 558 ମାର୍କ ରଖି ବ୍ଲକ ସ୍ତରରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ବାପା ବଲ୍ଲଭ ସ୍ୱାଇଁ, ମା ସରୋଜିନୀ ଖୁଣ୍ଟିଆ ଓ ସାଧୁ ସିନ୍ଦୁର ବିଦ୍ୟାପୀଠର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆଶୀର୍ବାଦରେ ଏହି ସଫଳତା ସେ ପାଇଛନ୍ତି ବୋଲି ସ୍ୱୟଂଶ୍ରୀ ସ୍ୱାଇଁ କହିଛନ୍ତି। ପାଠପଢ଼ା ସାଙ୍ଗକୁ ବକ୍ତୃତା, ଚିତ୍ରାଙ୍କନ ଓ ବିଭିନ୍ନ ଖେଳକୁଦରେ ମଧ୍ୟ ସଫଳତା ସହିତ ସ୍କୁଲ ଏବଂ ଜିଲ୍ଲା ସ୍ତରରେ ବହୁ ପୁରସ୍କାର ଲାଭ କରିଛନ୍ତି। ଭବିଷ୍ୟତରେ ଜଣେ ପ୍ରଶାସନିକ ଅଧିକାରୀ ହେବାକୁ ଲକ୍ଷ୍ୟ ରଖିଛନ୍ତି ସ୍ୱୟଂଶ୍ରୀ ସ୍ୱାଇଁ।
ମୁଁ ବଲ୍ଲଭ କୁମାର ସ୍ୱାଇଁ, ଘର ବ୍ରାହ୍ମଣସେଣା, ଶାଳ ଗ୍ରାମ ପଞ୍ଚାୟତ। ଜଣେ ବାପା ମା' ସଦାବେଳେ ଚାହାନ୍ତି ପିଲାମାନଙ୍କର ଉନ୍ନତିରୁ ଉନ୍ନତି ହେଉ। ତେଣୁ ମୁଁ ବହୁତ ଖୁସି ଏବଂ ଏ ଖୁସି ମୋ ପାଇଁ ଯେତିକି ଶ୍ରେୟ, ପ୍ରକୃତରେ ଏ ଖୁସି ଆଜି ତା'ର ମାଆର ପ୍ରଚେଷ୍ଟା ଏବଂ ତା'ର ଚେଷ୍ଟା ହିଁ ଖୁସିର ପ୍ରକୃତ କାରଣ। ସମର୍ଥନ ମୋର ରହିବ, ତା'ର ଆଶା ପୂରଣ ହେଉ, ଏହା ଭଗବାନ ଉପରେ ଭରସା। ତେଣୁ ସମସ୍ତେ ସ୍ୱପ୍ନ ଦେଖିବା, ସ୍ୱପ୍ନ ସାକାର ହେବା, ଏହା ଆମର କର୍ମଫଳ ଏବଂ ଈଶ୍ୱରଙ୍କର ଆଶୀର୍ବାଦ ଦରକାର। ଜଣେ ଭଲ ପାଠ ପଢ଼ି ଭଲ ଚାକିରି କରି ଭଲ ଅର୍ଥ ରୋଜଗାର କରିବା ଆଜିର ସମାଜର ମୁଖ୍ୟ ସ୍ରୋତ। କିନ୍ତୁ ଜଣେ ଭଲ ମଣିଷ ହୋଇ ସମାଜକୁ, ସମାଜର ଦିଗ୍ଦର୍ଶନ ମାନିବା ଏବଂ ସମାଜରେ ଜଣେ ଭଲ ସୁନାଗରିକ ହେବା, ମୁଁ ପ୍ରଥମେ ତାକୁ ଆଶୀର୍ବାଦ କରିବି ଏବଂ ପ୍ରେରଣା ଦେବି ଗୋଟେ ଭଲ ମଣିଷ ହେଉ ସମାଜରେ। କାରଣ ଆଜିକାଲି ମୁଁ ତାକୁ ଆଶୀର୍ବାଦ କରୁଛି, ଆଜିର ପରିପ୍ରେକ୍ଷୀରେ ତା ସମ୍ମାନ ରଖିବା ସହିତ ପରିବାର, ଗ୍ରାମ ପଞ୍ଚାୟତ ତଥା ଆମ ସମାଜରେ ଏକ ସୁନାଗରିକ ହୋଇ ଆମର ଯେଉଁ ଅବହେଳିତ ଲୋକମାନେ ଅଛନ୍ତି, ସେମାନଙ୍କର ସେବାରେ ନିଜକୁ ଯଦି ନିୟୋଜିତ କରିପାରିଲା, ସେଇଟା ହିଁ ତା'ର ପାଠପଢ଼ାର ଶ୍ରେଷ୍ଠ କୃତିତ୍ୱ ହେବ।
ନମସ୍କାର, ମୋ ନାଁ ହେଲା ସରୋଜିନୀ ଖୁଣ୍ଟିଆ। ମୁଁ ସ୍ୱୟଂଶ୍ରୀ ସ୍ୱାଇଁଙ୍କର ମା'। ଖୁସି ତ ବହୁତ ଅଛି। ପିଲାମାନେ ଯେତେ ଉନ୍ନତି କରନ୍ତି, ସବୁଠୁ ବେଶୀ ଖୁସି ମା' ହିଁ ହୁଅନ୍ତି, ବାପା ମା' ହିଁ ହୁଅନ୍ତି। ତେଣୁ ଆଶା ତ ଥିଲା ମୋର ଆଉ ଟିକେ ଅଧିକ 95% ଭଳିଆ ଆଚିଭ୍ କରିବା ପାଇଁ। ତଥାପି ଗୋଟେ ସବଜେକ୍ଟ ତାର ହିନ୍ଦୀରେ ଟିକେ ଭୁଲ କରିଥିଲା, ସେଥିପାଇଁ ଆମେ ଜାଣିଥିଲୁ ଟିକେ ରେଜଲ୍ଟ ଖରାପ ହେବ ବୋଲି। ତଥାପି ବହୁତ ଖୁସି ଅଛି, ଏତିକି ରେଜଲ୍ଟ ଅଛି ତାର। ବର୍ତ୍ତମାନ ସମୟରେ ଦେଖନ୍ତୁ, ବର୍ତ୍ତମାନ ଆଉ ପୁଅ ଝିଅ ଏମିତି କିଛି ନାହିଁ। ମୋର ବି ଜଣେ ଦୁଇଟି ଝିଅ, କେବେ ବି ସେଥିପାଇଁ ମୁଁ ମନ ଦୁଃଖ କରିନି ଯେ ମୋର ପୁଅ ନାହିଁ ଝିଅ ବୋଲି। ତେଣୁ ତାକୁ ପୁଅ ପରି ତାର ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ସବୁ ପ୍ରକାର ସୁବିଧା ସୁଯୋଗ ଆମେ ଦେଇଛୁ। ତାର ଡିବେଟ୍ ହେଉ, ଡ୍ୟାନ୍ସ ହେଉ, ଯେଉଁଠି ଦରକାର ଆମେ ତାକୁ ନେଇକି ଯାଇଛୁ। ଟ୍ୟୁସନ୍ ବି ତାର ରାତି 10ଟା ବେଳେ ଫେରେ। ଆମେ ସେମିତି ନାହିଁ, ବର୍ତ୍ତମାନ ଆଉ ସମାଜରେ ଆମେ ଭାବିବାନି ପୁଅ ଝିଅ ଭିତରେ କିଛି ଫରକ ଆମେ ରଖିନୁ। ଆମେ ବି ସମାଜକୁ ସେ ବାର୍ତ୍ତା ଦେଉଛୁ, ଆପଣଙ୍କର ପୁଅ ହେଉ କି ଝିଅ ହେଉ, ସମସ୍ତଙ୍କୁ ସେ ସୁବିଧା ସୁଯୋଗ ଦିଅନ୍ତୁ ଯେ କି ସମାଜକୁ, ଆମ ଦେଶକୁ ଗୋଟେ ଭଲ ନାଗରିକ ହେଇକି ଯିବ। ତେଣୁ ସିଏ ତାଙ୍କ ବେଷ୍ଟଟା ଦେଇପାରିବ। ଆମେ ତାକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବୁ, ସବୁଠିକି ମଧ୍ୟ ଛାଡ଼ିପାରିବୁ। ଖୁସି ହେବି, ଚାହିଁବି ସିଏ ଗୋଟେ ଭଲ ମଣିଷ ହେଉ, ମାନେ ଯେତିକି ଆମ ପରିବାର ହେଉ, ଆମ ସମାଜ ହେଉ, ଆମ ଅଞ୍ଚଳ ପାଇଁ ସେ ଗୋଟେ ଗର୍ବ ହେଉ, ସୁନାଗରିକ ହେଉ, ପ୍ରଥମେ ସୁନାଗରିକ ହେଉ। ଯେଉଁ ଷ୍ଟ୍ରିମ୍ରେ ସେ ଚାହିଁବ ପଢ଼ିବା ପାଇଁ ତାକୁ ପଢ଼େଇବୁ ଆମେ। ଆଉ ଯଦି IPS ହେଉ, IAS officer ହେଉ, ଯେଉଁଥିରେ ତା'ର ସେ ସକ୍ସେସ୍ ହେବ, ସବୁଥିରେ ମୋର ରହିବ ତା'ର। ତା ପ୍ରତି ଅବହେଳା କିଛି କରିବିନି, ମୋର ଏଫର୍ଟଟା ଫୁଲ୍ ଦେବି ତାକୁ।
ମୁଁ ଅନିତା ଖୁଣ୍ଟିଆ। ହଁ, ବହୁତ ଖୁସି ଅଛି। ମୋ ଝିଆରୀ ହେବ, ଭାଇଙ୍କ ବଡ଼ ଝିଅ। ବହୁତ ଖୁସି ଅଛି। ତାର ପରିଶ୍ରମ ଫଳ ସେ ପାଇଛି। ହଁ, ତା ଲାଗି ତା ମା' ଭାଇ ବି ପରିଶ୍ରମ କରିଛନ୍ତି, ତା ମା' ବି ବହୁତ ପରିଶ୍ରମ କରିଛି, ସେ ବି ବହୁତ ପରିଶ୍ରମ କରିଛି। ମୁଁ ଶୁଣିଛି, ଖୁସି ବି ଲାଗୁଛି। ଅଛି, ବହୁତ ଆଶା ଅଛି IPS ଯେଉଁ ଯାଏଁକେ ସେ ଯିବ ତା ପରିଶ୍ରମ ବଳେ ତା ପରିଶ୍ରମ ଆମେ ତ କହିଲେ ହେବନି, ସିଏ ପରିଶ୍ରମ କରିବ। ଭଗବାନଙ୍କ ଆଶୀର୍ବାଦ ଏବଂ ଗାଁ ସାହିର ଆଶୀର୍ବାଦ, ତା ମା ବାପାଙ୍କ ଆଶୀର୍ବାଦ, ସେ ଆମେ ବି ଚାହିଁବୁ ହେବା ପାଇଁ।
ମୋ ନାଁ ଶରତ ଚନ୍ଦ୍ର ସ୍ୱାଇଁ। ବହୁତ ଖୁସି ଅଛୁ। ଯାହା ହଉ, ଆମେ ବହୁତ ବି ପରିଶ୍ରମ ସେ କରିଛି। ଲଗାତାର 15 ଘଣ୍ଟା 16 ଘଣ୍ଟା ସେ ପାଠ ପଢ଼େ। ଫାର୍ଷ୍ଟ ପାଇବା ଆଶା ଥିଲା, କିନ୍ତୁ ଯାହା ହଉ ସ୍କୁଲ ବହୁତ ନମ୍ବର ରଖି ପାସ୍ କରିଛି। ବହୁତ ଅତ୍ୟନ୍ତ ପରିବାର ତରଫରୁ ଆମେ ବହୁତ ଖୁସି ଅଛୁ। ଆମର ଫ୍ୟାମିଲି ତରଫ ପୁରା ସପୋର୍ଟ ସହଯୋଗ ଅଛି। ତେଣୁ ଈଶ୍ୱରଙ୍କ ହାତରେ କଥା, ଆଉ ଯାହା ଦରକାର ଆମେ ତାହା କରିବୁ। ମୋର ବିଶ୍ୱାସ ଅଛି ସେତିକି ପରିଶ୍ରମ ହେଇପାରିବ।
ଆପଣଙ୍କର ଆଶୀର୍ବାଦ କେତେ ଅଛି ତା ଉପରେ?
ବହୁତ 100% ଆଶା ଅଛି।
ଦିନେ IPS।
ମମତା ସ୍ୱାଇଁ। ବହୁତ ଖୁସି ଅଛୁ। ହଁ, ସହଯୋଗ କରୁଥିଲୁ।
ଖୁସି ଅଛୁ ଆଉ ଆସିବ ଇଏ କରିକିରି ଆଉ।
ମୋ ନାଁ ସ୍ୱୟଂଶ୍ରୀ ସ୍ୱାଇଁ। ମୁଁ ସାଧୁସୁନ୍ଦର ବିଦ୍ୟାପୀଠର ଛାତ୍ରୀ ଅଟେ। ମୋ ବାପାଙ୍କ ନାଁ ହେଉଛି ବଲ୍ଲଭ କୁମାର ସ୍ୱାଇଁ, ମାଆଙ୍କ ନାଁ ହେଉଛି ସରୋଜିନୀ ଖୁଣ୍ଟିଆ। ମୁଁ ଶାଳଗାଁ ଗ୍ରାମ ପଞ୍ଚାୟତର ବ୍ରାହ୍ମଣ ସେନା ଗ୍ରାମର ବାସିନ୍ଦା ଅଟେ। ଖୁସି ତ ନିଶ୍ଚିନ୍ତ ଅଛି, ଯାହା ବି ହେଲେ ସ୍କୁଲ ଅଛି ଯେହେତୁ ହାଏଷ୍ଟ ନମ୍ବର ଅଛି। ଆଉ ଆଗକୁ ଅଛି ମାନେ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, ଯାହା ହେଇଗଲା ଆଇଏଏସ୍ରେ ଅଛି, ଇଣ୍ଟରେଷ୍ଟ ଅଛି, ସେଟାରେ ମୋର ଅଧିକା ମାନେ ଆଗ୍ରହ। ହଁ, ସମସ୍ତେ ସମର୍ଥନ କରିଛନ୍ତି। ଯେତିକି ସମୟ ପରିଶ୍ରମ କରେ, ମନ ଦେଇକି ପରିଶ୍ରମ କରେ, ସେମିତି କିଛି ନାହିଁ। ମାନେ ପାଠ ପଢ଼ିବାର ଗୋଟେ ଆଗ୍ରହ ଥାଏ। ଯେତେବେଳେ ମାନେ ବାଧ୍ୟ କରିକିନି କେବେ ପାଠ ପଢ଼ିବା କଥା ନୁହେଁ, ଇଚ୍ଛା ହେବ ନିଜ ଇଚ୍ଛା ଅନୁସାରେ ପାଠ ପଢ଼ିବା କଥା। ଘର ଲୋକେ ବି କେବେ ବାଧ୍ୟ କରିନାହାନ୍ତି ଯେ ଫୋର୍ସ କରିନାହାନ୍ତି ଯେ ତୁ ଏଇ ସମୟରେ ପାଠ ପଢ଼। ମାନେ ଯେତେବେଳେ ନିଜ ମନକୁ ଫ୍ରି ହେଇକିନି ପାଠ ପଢ଼ିବ, ଟ୍ୟୁସନ୍ ସାର୍ ହୁଅନ୍ତୁ, କେହି ମାନେ ଫୋର୍ସ କରିନାହାନ୍ତି ଯେ ଏତିକି ସମୟ କଣ୍ଟିନ୍ୟୁଅସଲି ପଢ଼। ମାନେ ଯେତିକି ଇଚ୍ଛା ସେତିକି ପଢ଼, ଭଲସେ ମନ ଦେଇକି ପଢ଼। ବାର୍ତ୍ତା ରହିବ, ଯାହା ଘର ଲୋକ ହୁଅନ୍ତୁ, ବାପା ମା କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ମାନେ ପାଠ ପଢ଼ୁଛନ୍ତି ଯାହା କତିରେ, ତାଙ୍କର ସମସ୍ତ ଉପଦେଶକୁ ମାନିବେ ଏବଂ ମନ ଦେଇକି ପଢ଼ିବେ ଏବଂ ଯାହା ପଢ଼ା ହେଉଛି ସ୍କୁଲରେ ସେଇଟାକୁ ସେଇଦିନ ହିଁ କମ୍ପ୍ଲିଟ୍ କରିବେ। କାରଣ ସେଇଟା ମୋର ଗୋଟେ ମାଇନସ୍ ପଏଣ୍ଟ ଥିଲା, ଯେଉଁଟାକି ମୁଁ ଟାଇମ୍ ଅଭାବରୁ ମୋର ଯେଉଁଟା ପାଠଟା ସ୍କୁଲରେ ଯେଉଁଟା ପଢ଼ା ହୁଏ ସେଇଟା ମୁଁ ସବୁବେଳେ କମ୍ପ୍ଲିଟ୍ କରିପାରେ ନାହିଁ। ସେଇଟା ମୋର ଗୋଟେ ମାଇନସ୍ ପଏଣ୍ଟ ଥିଲା। କିନ୍ତୁ ମୁଁ ତାଙ୍କୁ କହିବି ଯେ ଯେଉଁଟା ସ୍କୁଲରେ ପଢ଼ା ହେଉଛି ସେଇଟାକୁ ସବୁଦିନ ସେଇଟାକୁ କମ୍ପ୍ଲିଟ୍ କରିବେ, ଯାହାଫଳରେ କି ତାଙ୍କର ଆହୁରି ଉନ୍ନତି ହେଇପାରିବ ଏବଂ ଯେତିକି ସମୟ ପଢ଼ିବେ ପୁରା ମାଇଣ୍ଡଫୁଲି ପଢ଼ିବେ, ଡିଷ୍ଟର୍ବ ହେବେନି। ଶ୍ରେୟ ପ୍ରଥମତଃ ବାପା ମା, ଘରର ବଡ଼ବାପା ବଡ଼ ବୋଉ, ସାଙ୍ଗସାଥି, ଭାଇ ଭଉଣୀ, ଆଉ ସାଧୁ ସୁନ୍ଦର ଯେଉଁ ପଢ଼ୁଥିଲି ସେଠାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆଉ ଯେଉଁଠୁ ମୁଁ ମୋର ମାନେ ପାଠପଢ଼ା ଆରମ୍ଭ କରିଛି, ମାନେ ଛୋଟବେଳୁ ପଢ଼ିଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସମସ୍ତ ଗୁରୁଜୀ ଗୁରୁମା, ଏବଂ ମୁଁ ଯେଉଁଠି ଟ୍ୟୁସନ୍ ହେଉଥିଲି, ଯାହା ମାନେ ଟ୍ୟୁସନ୍ ସାର୍ଙ୍କ ନାଁ ଶ୍ରୀଯୁକ୍ତ କ୍ଷୀରଚନ୍ଦ୍ର ପଣ୍ଡା, ନଖରାର ଅଲ ଗୁରୁଜୀ, ତାଙ୍କୁ ଅଧିକା ଶ୍ରେୟ ଦେବି। ତାପରେ ସେଇଠୁ ଶାଳଗାଁର ଦିଲ୍ଲୀପ କୁମାର ଦାସ, ସିଏ ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି ପାଠପଢ଼ାରେ।